Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ଅନୁଶୀଳନୀ 5B ର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 5B ର ବେସିକ୍ କନସେପ୍ଟରେ କ'ଣ ଅଛି ନା ଘାତ ରାଶି ମାନଙ୍କର ଗୁଣନ ଓ ଭାଗ କ୍ରିୟା। ତ ଦେଖ, ନିୟମ 1 କ'ଣ ନା ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ m ଓ n ଦୁଇଟି ଗଣନ ସଂଖ୍ୟା ହେଲେ a to the power m into a to the power n ସମାନ a to the power m plus n। ଆଧାର ଗୁଡାକ ସମାନ ଥିବ ହେଲେ ଘାତ ଗୁଡାକ କ'ଣ ହେଇଗଲା? ଯୋଗ ହେଇଗଲା। ବୁଝିପାରିଲ କି ନା? ଇଏ ହେଉଛି formula number 1, a to the power m into a to the power n ସମାନ a to the power m plus n। ତ କ'ଣ କହିଲା ନା ଏ ଗୁଡାକ କ'ଣ ନା ଅଣଶୂନ୍ୟ ପରିମେୟ ସଂଖ୍ୟା, ମାନେ ପରିମେୟ ସଂଖ୍ୟା ହେଇନଥିବ, ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ m ଓ n ଦୁଇଟି ପରିମେୟ, ଦୁଇଟି ଗଣନ ସଂଖ୍ୟା। M ଆଉ n ଦୁଇଟି କ'ଣ ଗଣନ ସଂଖ୍ୟା, ଆଉ ଏଟା ହଉଛି କ'ଣ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ। ବୁଝିହେଲା କି ନାହିଁ? ହେଲେ m ଆଉ n ଦୁଇଟି ଗଣନ ସଂଖ୍ୟା ହେଲେ a to the power m into a to the power n ସମାନ a to the power m plus n, ମାନେ ଆଧାର ଗୁଡାକ ସମାନ ଥିଲେ ଘାତ ଗୁଡାକ ଯୋଗ ହେଇଯିବ। ଗୋଟେ ଉଦାହରଣ ମାଧ୍ୟମରେ ଦେଖ, ଏଟା ମୁଁ ବୁଝାଉଛି ନା। ଉଦାହରଣ 1 ରେ କ'ଣ ଅଛି ନା 2 to the power 3 into 2 to the power 4 କୁ ଏକ ଘାତ ରାଶିରେ ପ୍ରକାଶ କର କହିଛି। ତ ଦେଖ କେମିତି କରିବ। 2 to the power 3 into 2 to the power 4। ଦେଖ, ଆଧାର ଗୁଡାକ କେତେ ଅଛି ନା 2 ଅଛି, ଏଥିରେ ବି ଆଧାର 2, ଏଥିରେ ବି ଆଧାର 2। ଆଧାର ଯଦି ସମାନ ଥିବ, ମୁଁ କ'ଣ କହିଲି ନା ଟିକେ ଆଗରୁ ନା ଘାତ ଗୁଡାକ ଯୋଗ କରିଦେବ, ମାନେ 2 ତ 2 ତା ଆଧାର କେତେ? 2 ର ଘାତ 3 ଥିଲା, 2 ର ଘାତ 4 ଥିଲା, ଆଧାର ଗୁଡାକ ଯୋଗ ହେଇଯିବ। ତାର 2 to the power 3 plus 4 ତ କେତେ ହେଲା? 2 to the power 7। ତ ଆମର 2 to the power 7 ହେଉଛି କ'ଣ ଘାତ ରାଶି ପରିପ୍ରକାଶ ହେଇଗଲା। ବୁଝିହେଲା କି? ତ ଦେଖ, ଉଦାହରଣ 2 ରେ କ'ଣ ଅଛି ଦେଖ, 2 to the power 3, sorry, 2 by 3, 2 by 3 ର ସ୍କୋୟାର ହେଲା କି? 2 by 3 ର 2 by 3 ର ଘାତ କେତେ ନା 2 ଇଣ୍ଟୁ 2 by 3 ର ଘାତ କେତେ ନା 3। 2 by 3 ର ଘାତ ହଉଛି 2 ଇଣ୍ଟୁ 2 by 3 ର ଘାତ 3 କୁ ଏକ ଘାତ ରାଶିରେ ପ୍ରକାଶ କର। ଦେଖ କେମିତି ସମାଧାନ କରିବ। 2 by 3 ର ସ୍କୋୟାର ବା ତାର ଘାତ କେତେ? 2 ଇଣ୍ଟୁ 2 by 3 ର ଘାତ ହଉଛି 3। ତ ଦେଖ, ଏଠି ଆଧାର ଗୁଡାକ ସମାନ ଅଛି କି ନାହିଁ? 2 by 3, 2 by 3, ତ 2 by 3 ଲେଖିଦେବା। ତା ମାନେ ଘାତ ଆଧାର ଗୁଡାକ ସମାନ ଅଛି ମାନେ ଘାତ ଗୁଡାକ କ'ଣ ହବ? ଯୋଗ ହେଇଯିବ। ତ 2 by 3 ର ଘାତ କେତେ ହେବ? 2 plus 3, ମାନେ 2 by 3 ର ଘାତ କେତେ ଥିଲା ତେବେ? 2 by 2 plus 3 କେତେ ଆସୁଛି? 5। ତାମାନେ 2 by 3 ର ଘାତ ହଉଛି 5। ଇଏ ହଉଛି ଆନ୍ସର। ତ ଆମେ ନିୟମ 1 ରେ କ'ଣ ଆଣିଲେ ନୂଆ ଫର୍ମୁଲା ନା a to the power m into a to the power n ସମାନ a to the power m plus n। ତ ଦେଖ, ଏଇନା ନିୟମ 2 ରେ କ'ଣ ଅଛି ନା ବିଟ୍ 1 ଅଛି। ଦେଖ, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ ଏବଂ m ଓ n ଦୁଇଟି ଗଣନ ସଂଖ୍ୟା ହେଇଥିବ, ଯଦି m ଟା n ଠୁ ବଡ଼ ହେଇଥିବ, m is greater than n ହେଲେ ତ ଆମେ କହିବା କ'ଣ? ଦେଖ, ଫର୍ମୁଲା ନମ୍ବର 2 ଟା କ'ଣ ନା a to the power m ହରଣ a to the power n। ଦେଖ, ହରଣ ଥିଲା ମାନେ ଦେଖ ଆଧାର ଗୁଡାକ ସମାନ ଅଛି, ଘାତ ଗୁଡାକ ଦେଖ ଅଲଗା ଅଲଗା ଅଛି। ଆଉ କ'ଣ କହିଛି ନା m ଟା n ଠୁ କ'ଣ ବଡ଼। ବୁଝିହେଲା କି ନାହିଁ? ତା ମାନେ ଆଧାର ସମାନ ଅଛି ମାନେ ଯଦି ହରଣ ଥିବ କ'ଣ ହବ? ମାଇନାସ ହେଇଯିବ। ତା ମାନେ a to the power m minus n। ବୁଝିହେଲା କି ନାହିଁ? ଦେଖ, ଆଧାର ସମାନ ଅଛି, ହରଣ ଯେହେତୁ ଅଛି ଆମର ମାଇନାସ ହେଲା। ଯେହେତୁ m is greater than n, ମାନେ m ଟା n ରୁ ବଡ଼, ତେଣୁ ଆମେ ଲେଖିପାରିବା m minus n। ଯଦି n ଟା ବଡ଼ ହେଇଥିବ n minus m କରିବା। ବୁଝିହେଲା କି ନାହିଁ? ତ a to the power m ହରଣ a to the power n ସମାନ a to the power m minus n। ଇଏ ହେଉଛି ଫର୍ମୁଲା ନମ୍ବର 2। କେତେବେଳେ ହେବ ଏଟା ନା ଯେତେବେଳେ m is greater than n, ମାନେ ଏତାର ଘାତଟା ଏ ଆଧାରର ଘାତ ଏ ଆଧାରର ଘାତଠୁ ବଡ଼ ହେଇଥିବ, ତେବେ ଆମେ ଲେଖିପାରିବା a to the power m minus n। ସେଟା ମନେ ରଖିବ, ହରଣ ଥିଲା ମାନେ କ'ଣ ହେବ? ମାଇନାସ ହେବ। ଗୁଣନ ଥିଲା ମାନେ ମୁଁ କ'ଣ କହିଲି ଟିକେ ଆଗରୁ ନା ଯୋଗ ହେଲା। ଆଧାର ସମାନ ଥିବ ଆଉ ଗୁଣନ ଥିଲା ମାନେ ଯୋଗ ହେଲା। ଆଧାର ସମାନ ଥିବ, ହରଣ ଅଛି ମାନେ କ'ଣ ହବ ନା ବିୟୋଗ ହବ ଘାତ ଗୁଡାକର। ବୁଝି ହେଲା କି ନାହିଁ? ସେମିତି ଦେଖ, ବି ଟୁଟାରେ କ'ଣ ଅଛି ନା ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ m ଓ n ଦୁଇଟି ଗଣନ ସଂଖ୍ୟା। ଯଦି ଏଥର ମୁଁ କ'ଣ କହିଲି ନା m ଟା n ଠୁ ବଡ଼ ହେଇଥିବ, m is greater than n। ଏଠି ମୁଁ କ'ଣ କହୁଛି ନା m ଓ n ଦୁଇଟି ଗଣନ ସଂଖ୍ୟା, n is greater than m, ତା ମାନେ n ଟା m ଠୁ ବଡ଼ ହେଇଥିବ। ବୁଝିହେଲା କି ନାହିଁ? ହେଲେ ଆମେ କହିପାରିବା କ'ଣ? ଦେଖ, ଫର୍ମୁଲା ନମ୍ବର 3 କ'ଣ? A to the power m ହରଣ a to the power n ସମାନ 1 ବାଇ, ଦେଖ ମୁଁ କ'ଣ ଏଠି n ଟା କ'ଣ ନା ଏଠି n ଟା m ଠୁ ବଡ଼। ବୁଝିହେଲା କି? ତ ଏଟା 1 ବାଇ କରିଦେବା a to the power n minus m। ଏଠି ଆମେ କ'ଣ କରୁଥିଲେ? A to the power m ହରଣ a to the power n ସମାନ ଆମେ a to the power m minus n କରୁଥିଲେ କି ନାହିଁ? ସେତେବେଳେ କେମିତି ଦେଖ, a to the power m ହରଣ a to the power n, ଏ କ୍ଷେତ୍ରରେ n ଟା m ଠୁ ବଡ଼, ଆଧାର ତ ସମାନ ଅଛି। ତ ସେତେବେଳେ ଯେହେତୁ ଆମର a to the power n ଟା A to the power m ଠୁ ବଡ଼, ମାନେ ଏ ର ଘାତ, ମାନେ ଏଇ ଆଧାରର ଘାତଟା ପ୍ରଥମ ଆଧାରର ଘାତଠୁ କ'ଣ ଅଛି ନା ବଡ଼, n is greater than m। ତ ଆମେ ଲେଖିବା ସେ ସମୟରେ ହେଉଛି କ'ଣ ହବ? 1 by a to the power n minus m। ବୁଝିହେଲା? ଏଟା ହେଉଛି ଫର୍ମୁଲା ନମ୍ବର 3। ତ ଯେତେବେଳେ ଆମର a to the power m ହରଣ a to the power, ମାନେ n ଟା ଯେତେବେଳେ m ଠୁ ବଡ଼ ଅଛି, ସେ ସମୟରେ କ'ଣ ହେଉଛି ନା 1 by a to the power n minus m। କିନ୍ତୁ ଏ କ୍ଷେତ୍ରରେ ଦେଖ, a to the power m ହରଣ a to the power n ବେଳେ ଏଠି m ଟା ବଡ଼, ତ ଡାଇରେକ୍ଟ ଆମେ ଆଧାର ବି ସମାନ, ତେଣୁ a to the power m minus n କରୁଥିଲେ। କିନ୍ତୁ ଏଠି ଦେଖ, ଦ୍ୱିତୀୟଟା ମାନେ ଏଇ ଦ୍ୱିତୀୟ ଆଧାରର ଘାତଟା ଯେହେତୁ ବଡ଼, ତେଣୁ 1 by a to the power n minus m। ଦେଖ, ଉଦାହରଣ 3 ରେ କ'ଣ ଅଛି ନା 4 by 3 to the power 7 ହରଣ 4 by 3 to the power 4 କୁ ଏକ ଘାତ ରାଶିରେ ପ୍ରକାଶ କର। ତ ଦେଖ, ଏଇ କ୍ଷେତ୍ରରେ m ଟା ଇଏ m, ଇଏ ଧର n, ତା ମାନେ m is greater than n କି ନାହିଁ? ତ କୋଉ ଫର୍ମୁଲାଟା ପଡିବ ନା ଦେଖ, ନିୟମ 2 ର ଆମର ଫାର୍ଷ୍ଟ ଫର୍ମୁଲାଟା ପଡିବ, a to the power m ହରଣ a to the power n, m is greater than n ମାନେ a to the power m minus n। ତ ଦେଖ କେମିତି ସମାଧାନ କରା, 4 by 3 to the power 7 ହରଣ 4 by 3 to the power 4, ଆଧାର ସମାନ ଅଛି, ତ 4 by 3 to the power 7 minus 4। ତ 4 by 3 to the power କେତେ ହେଲା? 3 ହେଲା। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 4 ରେ କ'ଣ ଅଛି ନା 4 by 3 to the power 2 ହରଣ 4 by 3 to the power 5 କୁ ଘାତ ରାଶିରେ ପ୍ରକାଶ କରିବା। ଦେଖ, ଏ କ୍ଷେତ୍ରରେ m ଟା n ଠୁ କ'ଣ ଅଛି? ଛୋଟ ଅଛି, ତା ମାନେ n is greater than କ'ଣ? M। ତ n is greater than m, ତା ମାନେ ଏଟା ନିୟମ 2 ର ସେକେଣ୍ଡ ଫର୍ମୁଲାଟା ପଡିଲା, B2 ଟା କ'ଣ? N is greater than m, ତ a to the power m ହରଣ a to the power n ସମାନ 1 by a to the power n minus m ହେବ। ତ ଦେଖ, ମାନେ 4 by 3 to the power ଆମର କେତେ ଅଛି? 2 ଅଛି କି ନାହିଁ? ହରଣ 4 by 3 to the power 5, ତା ମାନେ ଏଠି m ଟା n ଠୁ କ'ଣ ଅଛି? ଛୋଟ ଅଛି, n ଟା ବଡ଼ ଅଛି, ଆଧାର ସମାନ ଅଛି, ତ 1 by 4 by 3 to the power କ'ଣ ହେବ ନା ଆମର n minus m ମାନେ 5 minus 2। ତା ମାନେ କ'ଣ ହେବ ଦେଖ, 1 by ହେଲା କି 4 by 3 to the power କେତେ ହେବ? 5 minus 2 କେତେ ନା 3। ଇଏ ହେଉଛି ଆନ୍ସର। ଦେଖ, ନିୟମ 3ଟା କ'ଣ ଅଛି ନା ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ m ଓ n ଦୁଇଟି ଗଣନ ସଂଖ୍ୟା ହେଲେ, ଏଟା ହେଉଛି ଫର୍ମୁଲା ନମ୍ବର 4, କ'ଣ ନା a to the power m ର ପାୱାର କେତେ ନା n ହେଲେ ଆମେ କରିବା କ'ଣ ନା ଏ ଦୁଇଟା ଗୁଣନ ହେଇଯିବ, a to the power m into n ମାନେ a to the power m n। ତ ଦେଖ, ଉଦାହରଣ 5 ରେ କ'ଣ ଅଛି ନା 2 by 3 ର ପାୱାର କେତେ? 3 ର କ'ଣ 2 by 3 ର ପାୱାର 3 ର ହୋଲ ପାୱାର କେତେ ନା 2 କୁ ଏକ ଘାତ ରାଶିରେ ପ୍ରକାଶ କରତେ କହିଛି। ତ ଦେଖ, 2 by 3 to the power 3 ର ହୋଲ ପାୱାର କେତେ ନା 2 ସମାନ ଆମେ ଲେଖିପାରିବା। ଦେଖ, 2 by 3 କ'ଣ କଲି, ଏଟା ଗୁଣନ ହେବ, ତ 2 by 3 to the power କେତେ ହେବ? 2 by 3 to the power 3, 3 into 2 କରିଦେବା, ତାମାନେ କେତେ ହେବ? 2 by 3 to the power 6। ଇଏ ହେଉଛି ଆନ୍ସର। ଦେଖ, ନିୟମ 4 ରେ କ'ଣ ଅଛି ନା ଏ ଓ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଏକ ଗଣନ ସଂଖ୍ୟା ହେଲେ, ଏଟା ଫର୍ମୁଲା ନମ୍ବର 5, ତାମାନେ ଏ ଓ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ହେବେ ଏବଂ ଏମ୍ ଏକ ଗଣନ ସଂଖ୍ୟା ହେବ, ତାମାନେ a into b to the power m ସମାନ ଆମେ କରିଦେବା, ଦେଖ, a to the power m into b to the power m। ଠିକ ସେହିପରି ଦେଖ, a by b to the power m ସମାନ ଆମେ ଲେଖିପାରିବା a to the power m by b to the power m। ତ ଇଏ ହେଉଛି ଫର୍ମୁଲା ନମ୍ବର 5। ଦେଖ, ଗୋଟେ ଉଦାହରଣ ନେବା। ଉଦାହରଣ 6 ଦେଖ କ'ଣ ଅଛି ନା 3 by 4 to the power 2 into 5 by 3 to the power 2 କୁ ଏକ ଘାତ ରାଶିରେ ପ୍ରକାଶ କର। ଦେଖ କେମିତି ହେଉଛି, 3 by 4 to the power 2 into 5 by 3 to the power 2। ତ ଦେଖ, ଏଠି ଆମର କ'ଣ ଅଛି ନା ଆମର ଘାତ ଗୁଡାକ ସମାନ ଅଛି। ଠିକ ସମାନ ହେଲା ମାନେ ମୁଁ କ'ଣ କହିଲି? ଦେଖ, ଏଇଠି ଟିକେ ଆଗରୁ କ'ଣ କହିଛି ନା a into b to the power m ଥିଲା, ତା ମାନେ ଏଠି ଆଧାର ଗୁଡାକ କ'ଣ ଅସମାନ ଥିଲା, କିନ୍ତୁ ଏଠି ଘାତଟା କ'ଣ ଥିଲା ଆମର ସମାନ ଅଛି। ବୁଝିହେଲା କି ନାହିଁ? ଏଠି ଦେଖ, ଆଧାର ଗୁଡାକ କ'ଣ ଅଛି? ଆଧାର ଗୁଡାକ ଅସମାନ ଅଛି, କିନ୍ତୁ ଦେଖ ଘାତ ଗୁଡାକ ସମାନ ଅଛି। ହେଲେ ଆମେ କ'ଣ କରୁଥିଲେ ନା a into b to the power m କରୁଥିଲେ। ତ ଦେଖ, ଏଠି 3 by 4 to the power 2 into 5 by 3 to the power 2 ଅଛି, ତା ମାନେ ଏଠି ଦେଖ ଘାତ ଗୁଡାକ ସମାନ ଅଛି, ଆଧାର ଗୁଡାକ ଅସମାନ ଅଛି। ତେଣୁ ଆମେ କ'ଣ କରିବା ନା ଏ କ୍ଷେତ୍ରରେ ଆମେ ଏଟାକୁ ଗୁଣନ କରିଦେବା, ହେଲା କି? ତାର ଟୁ the power କ'ଣ ହବ? ଟୁ ଗୁଡା ଘାତ ଗୁଡାକ ସମାନ ଅଛି, ତାମାନେ 3 by 4 into 5 by 3 to the power 2। ତ ଦେଖ, 3 3 କ୍ୟାନସଲ ହେଇଗଲା, 5 by 4 to the power 2। ତ 5 ର ସ୍କୋୟାର କେତେ ନା 25, 4 ର ସ୍କୋୟାର କେତେ ନା 16। ଇଏ ହେଉଛି ଆନ୍ସର, 25 by 16 ହେଉଛି ଆନ୍ସର। ଦେଖ, ଉଦାହରଣ 7 ରେ କ'ଣ ଅଛି ଦେଖ, 5 by 3 to the power 3 ହରଣ 5 by 7 to the power 3 କୁ ସରଳ କର କହିଛି। ଦେଖ, 5 by 7 to the power 3 ହରଣ 5 by 7 to the power 3। ତ ଦେଖ, ଏ କ୍ଷେତ୍ରରେ ଆଧାର ଆମର ସମାନ ଅଛି, ଏଠି ଆମର କ'ଣ ଘାତ ଆଧାର ଗୁଡାକ ସମାନ ଅଛି ନାଇଁ, ସରି, ଆମର ଆଧାର ଗୁଡାକ କ'ଣ ଅଛି? ଆଧାର ଗୁଡାକ ସମାନ ଅଛି, ହେଲା କି? ଆଧାର ଗୁଡାକ ସମାନ ଅଛି କି ନାଇଁ? ଦେଖ, ଏଠି ଆମର 5 by 7 ଅଛି, 5 by 7 ହରଣ ଅଛି, ବୁଝିହେଲା କି ନାଇଁ? ଏଟାକୁ ଆମେ ଯଦି ଗୁଣନ କରିଦେବା ହେଲେ କ'ଣ ହବ? 7 by 5 ଆସିଯିବ କି ନାଇଁ?
ତେଣୁ କିନ୍ତୁ ଘାତ ଗୁଡ଼ାକ ମଧ୍ୟ ସମାନ ଅଛି। ତ ଏଠି ଦେଖ, 5 by 7 to the power 3 ହରଣ 5 by 7 to the power 3। ତ ଏଟାକୁ ଆମେ ଲେଖା 5 by 7 ହରଣ 5 by 7 to the power କେତେ ହେଲା? 3 ହେଲା। ତ ଦେଖ, ଏଇଠି ଯଦି ଆମେ ଗୁଣନ କରିଦେବା, 5 by 7 into କ'ଣ ହବ? ଇଏ 7 by 5 ଆସିଗଲା କି ନାହିଁ? ତାମାନେ 5 by 7 into 7 by 5। ତ 7 7 କ୍ୟାନସେଲ ହେଇଯିବ, 5 5 କ୍ୟାନସେଲ ହେଇଯିବ। ତାମାନେ କେତେ ଆସିଲା? 5 5 କଟିଗଲା, 7 7 କଟିଗଲା, ତାମାନେ କ'ଣ 1। 1 by 1 into 1 by 1 ମାନେ କେତେ ହେଉଛି? 1। 1 to the power 3 କେତେ ହେଉଛି ନା 1। ଇଏ ହେଉଛି ଆନ୍ସର। ତ ଏଟା ମନେ ରଖିଥିବ କ'ଣ ନା ବି 1 ଅଛି, ଏମ୍ ଏକ ଯୁଗ୍ମ ଗୁଣନ ସଂଖ୍ୟା ହେଲେ minus 1 to the power m ସମାନ କ'ଣ ହବ? 1 ହବ। କି ପାଇଁ ନା ଏମ୍ ଟା ଏକ ଯୁଗ୍ମ ସଂଖ୍ୟା। ବୁଝିହେଲା କି ନାହିଁ? ସେମିତି ଦେଖ, ବି ଟୁଟାରେ ଅଛି କ'ଣ ନା ଏମ୍ ଏକ ଅଯୁଗ୍ମ ଗଣନ ସଂଖ୍ୟା ହେଲେ minus 1 to the power m ଟା କ'ଣ ହେବ ନା ମାଇନସ୍ 1 ହେବ। କି ପାଇଁ ନା ଏମ୍ ଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ହେଲା ମାନେ ଏଇଟା ମାଇନସ୍ ଲାଗିଯିବ। ମାଇନସ୍ ଅଛି, ତେଣୁ ଇଏ ମାଇନସ୍ ଅଟୋମେଟିକ୍ ହେଇଯିବ ଯଦି ଅଯୁଗ୍ମ ହବ। ଆଉ ଯଦି ଇଏ ମାଇନସ୍ ଥିବ, ଧର ଇଏ ଏମ୍ ଟା ହେଉଛି ଯୁଗ୍ମ, 2 ମନେକର ଥିବ, 4 ଥିବ, ମନେକର 6 ଥିବ, ହେଲେ କ'ଣ ହବ? ଇଏ ପ୍ଲସ୍ ହେବ। ବୁଝିହେଲା କି ନାହିଁ? ଏଇଟା ଟିକେ ମନେ ରଖିବ। ଦେଖ, ଉଦାହରଣ 8ରେ ଅଛି 2 to the power 3 into 3 to the power 4 by 3 into 2 to the power 5 କୁ ସରଳ କର କହିଛି। କିନ୍ତୁ ସମାଧାନ କରିବା। ଦେଖ, 2 to the power 3 into 3 to the power 4 by 3 into 2 to the power 5। ତ ଦେଖ, ଏଟାକୁ ଆମେ କ'ଣ କରିବା ନା 2 to the power 3, ଆମେ 2 ଗୁଡ଼ାକ ଆଧାର ଗୁଡ଼ାକ ଯୋଉ ଅଛି 2 to the power 3, ଏଟା ତଳେ କେତେ ଅଛି? By 2 to the power 5। ତାମାନେ ଏଗୁଡ଼ାକ ପାଖରେ ପାଖରେ, ମାନେ ପାଖରେ ପାଖରେ ରଖିବା ଦ୍ୱାରା 3 to the power 4 by 3 କୁ ଆମେ ଗୋଟେ ରଖିଦେବା। ବୁଝିହେଲା କି ନାହିଁ? ତ ଦେଖ, 2 to the power 3 into 3 to the power 4 by 3 into 2 to the power 5। ତ ଏଟା ମୁଁ କ'ଣ କଲି ନା 2 to the power 3 by 2 to the power 5 କଲି into 3 to the power 4 by 3 କଲି। ବୁଝିହେଲା? ତ ଦେଖ, ଯେହେତୁ ଏଠି ଆମର ଆଧାର ଗୁଡ଼ାକ ସମାନ ଅଛି, ତ ଏଟା କ'ଣ ଅଛି? ଏ ତଳେ ଅଛି, ହରଣ ହେଇକି ଅଛି। ତ ଏଟା ଆମେ କରିପାରିବା କ'ଣ ନା ଆମର ଦେଖ, 1 ବାଇ ଏଟା କ'ଣ ଅଛି? ଏଟା ଦେଖ, ଆମର ମୁଁ ଫର୍ମୁଲା ଟିକେ ଆଗରୁ କ'ଣ କହିଥିଲି? ଏଟା ଏଇ ଫର୍ମୁଲା ପଡୁଛି। କ'ଣ ଫର୍ମୁଲା ପଡୁଛି? ଫର୍ମୁଲା ଥିଲା କ'ଣ ନା ମୁଁ କହିଥିଲି ଟିକେ ଆଗରୁ, ଦେଖ, a to the power m ହରଣ a to the power n ସମାନ ଯେତେବେଳେ n is greater than m, ମାନେ ଇଏ ଯେତେବେଳେ ବଡ଼ ଥିବ। ଦେଖ, ଇଏ ହରଣ ହେଇକି ଅଛି କି ନାହିଁ? 5 ତଳେ ଅଛି, ଉପରେ 3 ଅଛି। ତା ମାନେ ଏଠି ଦେଖ, ଏଇ n is greater than m, n ଟା କ'ଣ ନା m ଠୁ ବଡ଼ ଅଛି। ସେ କ୍ଷେତ୍ରରେ a to the power m ହରଣ a to the power n ସମାନ କ'ଣ ହବ? ଗୋଟେ ଫର୍ମୁଲା କହିଥିଲି, 1 by a to the power n minus m। ଏଇ ଫର୍ମୁଲା ପଡିବ, ଏଇଠି ପଡୁଛି। ବୁଝିହେଲା କି ନାହିଁ? ଏଇଠି ଏଇ ଫର୍ମୁଲାଟା ପଡୁଛି। କେଇ ପାଇଁ ନା n is greater than m। ତ 1 ବାଇ କ'ଣ ହେଲା ନା 2 2 n minus m ମାନେ 5 minus 3। ତ 1 by 2 to the power 5 minus 3 into ଦେଖ 3, ଏଟା ହରଣ କରି 3 to the power 4 by କ'ଣ ଅଛି? 3 ଅଛି। ତ 3 ତ 1 ଅଛି, ତ ଡାଇରେକ୍ଟ ପଡିବ ଇଣ୍ଟୁ କ'ଣ 3 to the power 4 minus 1, direct ହରଣ ହେଇଗଲା। ବୁଝିହେଲା କି ନାହିଁ? ତା ମାନେ ଏଟା m is greater than n ଅଛି, m ଟା n ଠୁ ବଡ଼ ଅଛି, ତେଣୁ ଇଣ୍ଟୁ 3 ଇଣ୍ଟୁ କ'ଣ ହେଲା 3 to the power 4 minus 1 ହେଇଗଲା। ଯେତେବେଳେ 1 ଅଛି, ତା ମାନେ କ'ଣ ହବ? ଏଟା ଏଇ ଫର୍ମୁଲା ପଡିଲା, m is greater than n। ତ a to the power m ହରଣ a to the power n ସମାନ ହେଉଛି a to the power m minus n। ଏଟା ହେଉଛି ଏଇଠି ଏଇ ଫର୍ମୁଲା ପଡିଲା। କୋଉଠି? ଏଇ କ୍ଷେତ୍ରରେ ଏଇ ଫର୍ମୁଲା ପଡିଲା। ଆଉ ଏଇଟା ହେଉଛି ଏଇ ଫର୍ମୁଲା ପଡିଲା। ବୁଝିହେଲା କି ନାହିଁ? ତେଣୁ ଯେହେତୁ ଏଠି m ଟା ଏଠି n ଠୁ ବଡ଼ ଅଛି, ତାମାନେ m is greater than n। ତେଣୁ a to the power m ହରଣ a to the power n ସମାନ a to the power m minus n। ତାମାନେ ଏଟା କେତେ ଅଛି? ରାଧାଟା 3 ଅଛି, 3 to the power 4 minus 1। ତ 1 ବାଇ ଦେଖ 2 to the power 2, 5 minus 3 କେତେ ନା 2। ତ 1 by 2 to the power 2 into 3, 3 to the power କେତେ? 4 minus 1 କେତେ ନା 3। ବୁଝିହେଲା କି ନାହିଁ? ତ 1 by 2, 2 ର କେତେ 2 ବା 2 to the power 2 କେତେ ନା 2 into 2 କେତେ ନା 4। ତାହେଲେ 1 by 4 into 3 to the power 3 କେତେ ନା 27। ତ 1 by 4 into 27 କଲେ କେତେ ହେବ ନା 27 by 4। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 9 ରେ କ'ଣ ଅଛି ନା minus 2 by 3 to the power 4 into 216 by କେତେ ନା 125 by 6 by 5 ର to the 6 by 5 to the power 2 into 4 by 9 କୁ ସରଳ କର କହିଛି। ତ ଦେଖ, minus 2 by 3 to the power 4 into 216 by 125 by 6 ହେଲା ବାଇ କେତେ ହେବ ନା 6 by 6 by 5 to the power 2 into 4 by 9। ତ ଦେଖ, minus 2 by 3 to the power 4 into 6। ଦେଖ, ଆମେ 216 ଅଛି, ଏଟାକୁ ଆମେ 6 into 6 into 6 କଲେ କେତେ ହେଉଛି ଆମର? 216 ଅଛି କି ନାହିଁ? ଦେଖ, 125 ଅଛି, ତେଣୁ 5 into 5 into 5 କଲା ମାନେ ଆମର 125 ଅଛି। ତେଣୁ 6 by 5 to the power 3 କଲି, whole divided 6 by 5 to the power 2 into ଦେଖ, ଏଇ 4 by 9 ଟାକୁ ଆମେ minus 2 by 3, ଦେଖ, minus 2 into minus 2 କଲେ ବି ସେଇ 4 ଆସୁଛି, ଆଉ minus 3 into 3 into 3 କଲେ ବି ଆମର କ'ଣ ଆସୁଛି? ଆମର 9 ଆସୁଛି। ତ ମାଇନସ୍ 2 ବାଇ 3 ଯେହେତୁ ଅଛି, ତେଣୁ ଏଟା ମାଇନସ୍ 2 ବାଇ 3 କରିଦେଲି। 2 ବାଇ 3 କଲେ ବି ହେବ, କିନ୍ତୁ ଏଟା ମାଇନସ୍ ଅଛି ଯେହେତୁ, ଦେଖ, 2 by 3 ର 2 by 3 to the power 2 by 3 to the power 2 କେତେ ନା 4 by 9।
Minus 2 by 3 to the power 2 ବି ହେବ କେତେ ନା 4 ବାଇ 9। ଯେହେତୁ ଏଟା ମାଇନସ୍ 2 ବାଇ 3 ଅଛି, ତେଣୁ ତାକୁ 4 ବାଇ 9ଟାକୁ ମାଇନସ୍ 2 ବାଇ 3 ଫର୍ମକୁ ନେଇ ଆସିଲି। ବୁଝିହେଲା? ତ ଦେଖ, ଏଠି ଆମର କ'ଣ ଆସିଲା ତେବେ? ଦେଖ, minus 2 by 3 to the power 4 ଅଛି, ଏଟା କେତେ ଅଛି ନା minus 2 by 3 to the power କେତେ ଅଛି ନା 2 ଅଛି। ତ ଏଟା ଆଧାର ଗୁଡ଼ାକ ସମାନ ଅଛି, ତ minus 2 by 2 by 3 to the power କ'ଣ ହେବ? 4 ମାଇନସ୍ 2 ହେବ। ତାମାନେ ଏଟା m is greater than n, ତ 4 ମାଇନସ୍ 2 ହେଲା। ଇଣ୍ଟୁ ଦେଖ, ଏଟା 6 ବାଇ 5 ଅଛି, 6 by 5 to the power 3, ଏଟା କେତେ କ'ଣ ଅଛି? 6 by 5 to the power 2। ତ ଦେଖ, ଏଠି କ'ଣ ଅଛି ନା ଆମର 6 ବାଇ 5 ଆଧାର ଗୁଡ଼ାକ କ'ଣ ଅଛି? ସମାନ ଅଛି। ଏଟା ଦେଖ, ଏଟା m ଟା ବଡ଼ ଅଛି, n ଟା ସାନ ଅଛି, ମାନେ m is greater than n। ତ ଏଟା କ'ଣ ହବ ନା ଆମର 6 by 5 to the power କ'ଣ ହବ? 3 ମାଇନସ୍ 2 ହବ। ତ ଦେଖ, minus 2 by 3 to the power କେତେ ହବ? 4 ମାଇନସ୍ 2 ହେଉଛି 2 into 6 by 5 to the power 3 minus 2 କେତେ ନା 1। ତ ଦେଖ, ମାଇନସ୍ 2 ବାଇ 3 ଟୁ the power କେତେ ନା ସେ 4 ବାଇ 9 ହେବ, କାରଣ ମାଇନସ୍ 2 ଇଣ୍ଟୁ ମାଇନସ୍ 2 କେତେ ନା ଆମର 4 ଆସୁଛି, minus minus plus, 2 into 2 4 ଆସିଲା, 3 ର ସ୍କୋୟାର କେତେ ନା 9, ଇଣ୍ଟୁ ଦେଖ 6 ବାଇ 5। ତ ଏଟାକୁ କାଟିଦେବ, 2 ରେ କାଟିଦେଲେ 6 ଟା କେତେ ଆସିଲା? 3 ରେ କାଟିଦେବ କି ପାଇଁ ଏଟା 9 ଅଛି। ଦେଖ, 3 ରେ କାଟିଦେଲେ 3 ଆସିଲା, 3 ରେ କାଟିଦେଲେ 6 ଟା କେତେ ହେଲା? 2 ଆସିଲା। ତାମାନେ 2 ଇଣ୍ଟୁ 4 କେତେ ନା 8, ଏମିତି 3 ଇଣ୍ଟୁ 5 କେତେ ନା 15। ତାମାନେ 8 ବାଇ 15 ହେଉଛି କ'ଣ ଆନ୍ସର। ଦେଖ, ନିଜେ କର ଅଛି କ'ଣ ନା ନିମ୍ନ ଘାତ ରାଶି ବିଶିଷ୍ଟ ପରିପ୍ରକାଶ ଗୁଡ଼ିକୁ ସରଳ କର। ବିଟ୍ 1 ଅଛି 2 by 9 to the power 5 ହରଣ minus 2 by 9 to the power 4 ଅଛି। ବିଟ୍ 2ରେ ଅଛି 1 by 25 to the power 4 ହରଣ 5 to the power 4। Bit 3ରେ ଅଛି 3 by 3, 3 to the power 8 into a to the power 5 all divided 27 into a to the power 2, a is not equal to 0. I B ରେ ଅଛି କ'ଣ? 4 to the power 2 into 4 to the power 3 ହରଣ 4 to the power 5 ଅଛି। B ରେ ଅଛି ଦେଖ minus 2 by 3 to the power 9 ହରଣ 2 by 3 to the power 7। BI ରେ ଅଛି 1 by 2 to the power 3 ର ପାୱାର କେତେ ଅଛି ନା 2 ହରଣ କେତେ ନା 1 by 4 to the power କେତେ 3। ଦେଖ, ବିଟ୍ 1 ଟା ଫାଷ୍ଟ କରୁଛି, 2 by 9 to the power 5 ହରଣ minus 2 by 9 to the power 4। ତ ଏଟାକୁ ମୁଁ 2 by 9 to the power 5 ହରଣ ଏଟାକୁ ଦେଖ, ମାଇନସ୍ ଯେହେତୁ ଅଛି, ଏଟାକୁ 2 ବାଇ 9 ଅଛି, ଏଟାକୁ ମୁଁ 2 ବାଇ 9 ରୂପକୁ ନେଇ ଆସିଲି। ତାହେଲେ ମାଇନସ୍ 1 ଟା କମନ୍ ନେଇ ଆସିଲି, minus 1 into 2 by 9 whole to the power କେତେ ଆସିଲା? 4। ତ ଦେଖ, minus 1 to the power 4 ବି ସେଇ 1 ହିଁ ହେବ, ବୁଝିହେଲା କି ନାହିଁ? ତ 2 by 9 to the power 5 ହରଣ ମାଇନସ୍ ସେପାରେଟ୍ କରିଦେଲି, minus 1 to the power 4 into 2 by 9 to the power 4। ତ 2 by 9 to the power 5 ହେଲା ହରଣ minus 1 to the power 4 ଟା କେତେ ନା 1 into 2 by 9 to the power 4। ତ 2 by 9 to the power 5 ହରଣ ଦେଖ, 1 into 2 by 9 to the power 4 ଟା କ'ଣ ହବ ନା 2 by 9 to the power 4 ହେବ କି ନାହିଁ? ତ ଦେଖ, ଏଠି ଆଧାର ଗୁଡ଼ାକ ସମାନ ଅଛି, ତା ମାନେ ଏଟା ହରଣ ଅଛି ମାନେ କ'ଣ ହବ? ଏଟା m is greater than n ବି ଅଛି। ତା ମାନେ ଏଠି 2 ବାଇ ଆମର ଆଧାର ସମାନ ଅଛି, ପୁଣି ଏଠି m is greater than n ଅଛି, ତା ମାନେ m minus n ହେବ। ଏଟା କ'ଣ ହବ? 2 ବାଇ, ତ ଦେଖ ଏଠି 2 by 9 to the power 5 minus 4। ତ 2 by 9 to the power କ'ଣ ହବ? 5 ରୁ 4 ଯିବ, 1 ରହିବ। ତ 2 by 9 to the power 1 ଟା ହେଉଛି କେତେ ନା 2 ବାଇ 9। ଇଏ ହେଉଛି ଆନ୍ସର। ଦେଖ, ବି 2 ଟାରେ ଅଛି 1 by 25 to the power 4 ହରଣ 5 to the power 4। ତ ଦେଖ, 1 ବାଇ ଏଟାକୁ 1 by 25 to the power 4 ଟାକୁ 1 to the power 4 by 25 to the power 4 into ଦେଖ, ଏଇଠି ଆମେ ଲେଖିପାରିବା। ଦେଖ, ଏଟା ହରଣ ଅଛି, ହରଣ ଅଛି, ତୁମେ ଗୁଣନ କରିଦେଲି କ'ଣ ହବ? 1 by 5 to the power 4 ହେବ କି ନାହିଁ? ଗୁଣନ ହେଲା ମାନେ ଇଏ ତଳକୁ ପଳେଇ ଆସିବ। ତାହେଲେ 1 by 5 to the power 4 ଆସିଲା। ତ ଦେଖ, 1 to the power 4 କେତେ ନା 1 ଇଣ୍ଟୁ 1 କେତେ? ସେଇ 1 କି ନାହିଁ? 1 by 25 to the power 4, ଏଟା ବି ଦେଖ 5 to the power 4। ଏଟା କଣ? ତ ମୁଁ କ'ଣ କହିଥିଲି? ଯେତେବେଳେ ଘାତ ଗୁଡ଼ାକ ଆମର ସମାନ ଥିବ, ଆଧାର ଗୁଡ଼ାକ ଅସମାନ ଥିବ, ତେବେ ଦୁଇଟାକୁ ଗୁଣନ କରିକି ତାର ଘାତଟା ଲେଖାଯିବ, ସମାନ ଘାତଟା। ତ 25 into 5 to the power 4 ଆସିଲା, ସମାନ 1 by 25 into 5 କେତେ ନା 125 to the power 4। ତ ଏଟାକୁ ଆମେ ଲେଖିବା 1, ତ ଏଟାକୁ ଦେଖ, 1 by 125 to the power 4 ଯାହା, ତ ଦେଖ ଆମେ ଏଟାକୁ ଲେଖିବା 1 by 125 ର ପାୱାର 4 ଲେଖିପାରିବା କି ନାହିଁ? 1 ବାଇ ଦେଖ 125 to the power 4 ଅଛି, ତ ଦେଖ 1 ର 1 to the power 4 ବି ସେଇ 1 1। ତ ଏଟାକୁ ଆମେ ଲେଖିପାରିବା 1 by 125 to the power 4। ଇଏ ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି 3 to the power 8 into a to the power 5 by 27 into a to the power 2, a is not equal to 0 କହିଛି। ଦେଖ, 3 to the power 8 into a to the power 5 by 3, ଏ ଦେଖ 27 ଟାକୁ ମୁଁ 3 to the power କେତେ କରିବି? 3 କରିପାରିବି କି ନାହିଁ? ଦେଖ, 3 into 3 into 3 କଲେ 27 ଆସୁଛି କି ନାହିଁ? Into a to the power 2। ତ ଦେଖ, ଏଠି ଆମର ଆଧାର ଗୁଡ଼ାକ ସମାନ ଅଛି, m is greater than n ଅଛି, ସେ କ୍ଷେତ୍ରରେ କ'ଣ ହବ? 3 to the power m minus n ମାନେ 3 to the power 8 minus 3 ହେବ into a to the power। ଦେଖ, ଆମର m is greater than n ଅଛି, ଆଧାର ଗୁଡ଼ାକ କ'ଣ ଅଛି? ସମାନ ଅଛି, ତ a to the power 5 minus 2। ତ 3 to the power 8 ରୁ 3 ଗଲେ କେତେ ହେବ? 5 ହେବ। Into a to the power କେତେ ହେବ? 5 ରୁ 2 ଗଲେ 3 ହେବ। ତ 3 to the power 5 into a to the power 3, ଇଏ ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି 4 to the power 2 into 4 to the power 3 ହରଣ 4 to the power 5। ତ ଦେଖ, ଏଠି ଆଧାର ଗୁଡ଼ାକ କ'ଣ ଅଛି? ସମାନ ଅଛି। ଏଟା ଗୁଣନ ଅଛି ମାନେ କ'ଣ ହବ? ଘାତ ଗୁଡ଼ାକ ଯୋଗ ହେବ। ତ 4 to the power 2 plus 3 ହରଣ 4 to the power 5। ତ 4 to the power 2 plus 3 କେତେ ନା 5 ହେଲା, ହରଣ 4 to the power 5। ଦେଖ, ଆଧାର ଗୁଡ଼ାକ ସମାନ ଅଛି, ହରଣ ଅଛି ମାନେ କ'ଣ କହିଥିଲି? ତ ମାନେ ଘାତ ଗୁଡ଼ାକ ମାଇନସ୍ ହେବ। ତାପରେ 4 to the power 5 minus 5। ତ 4 to the power 5 ରୁ 5 ଗଲେ କେତେ ହେବ? 0 ହେବ। 4 to the power 0 ହେଉଛି କେତେ ନା 1। ଦେଖ, ଆମର a to the power 0 ମାନେ ବି ସେଇ 1। ତାମାନେ କ'ଣ ହେବ? 4 to the power 0 ବି ସେଇ 1 ହେବ। ବୁଝିହେଲା କି? ଆମେ ଜାଣିଛେ a to the power 0 ସମାନ 1। ଦେଖ, ଭିରେ ଅଛି କ'ଣ ନା minus 2 by 3 to the power 9 ହରଣ 2 by 3 to the power 7 ଅଛି। ତ ଦେଖ, ଆମେ ଏଟାକୁ ମାଇନସ୍, ଦେଖ, 2 ବାଇ 3 ଅଛି, ଏଟା ମାଇନସ୍ 2 ବାଇ 3 ଅଛି, ସମାନ ଆଧାର ଅଛି କି ନାହିଁ? ତ ସମାନ ଆଧାର କରିବା, ମାନେ ମାଇନସ୍ 1ଟା କମନ୍ ବାହାର କରିଦେବା। Minus 1 to the power 9। ତ minus 1 to the power 9ଟା କେତେ ନା ମାଇନସ୍ 1 ହେବ କି ନାହିଁ? ଯେହେତୁ 9ଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତ minus 1 to the power 9 into ଏଟାକୁ ଆମେ ଲେଖିଦେବା 2 by 3 to the power 9 ହରଣ 2 by 3 to the power 7। ଦେଖ, minus 1 to the power 9ଟା ସେ ମାଇନସ୍ 1 ହେଲା ଇଣ୍ଟୁ, ଦେଖ, ଏଇଠି ଦେଖ, 2 by 3 2 by 3 ସମାନ ଅଛି, ମାନେ ଆଧାର ଗୁଡ଼ାକ ସମାନ ଅଛି, ଆଧାର ଗୁଡ଼ାକ ସମାନ ଅଛି, ହରଣ ଅଛି, ଏଠି ଘାତ ଗୁଡ଼ାକ କ'ଣ ହେବ ତେବେ? ତାମାନେ ଏଇ ଯେ m is greater than n ଅଛି, ତାମାନେ ଏଠି m minus n ହେବ। ତାମାନେ 2 by 3 to the power 9 minus 7 ହେଲା। ତ minus 1 into 2 by 3 to the power କେତେ ହେବ? ତାମାନେ 9 ରୁ ମାଇନସ୍ 7, 9 ମାଇନସ୍ 7 ହେଉଛି 2 ହେବ କି ନାହିଁ? ତ minus 1 into 2 by 3 to the power 2 ହେଲା। ତ minus 1 into 2 to the power 2 by 3 to the power 2, ମାନେ 2 ର ସ୍କୋୟାର ହେଉଛି 4, 3 ର ସ୍କୋୟାର ହେଉଛି 9। minus 1 into 4 by 9 ଟା ହେଉଛି ମାଇନସ୍ 4 ବାଇ 9 ହେଉଛି ଆନ୍ସର। ଦେଖ, VI ରେ କ'ଣ ଅଛି ନା 1 by 2 to the power 3 ର ହୋଲ୍ ପାୱାର କେତେ ଅଛି ନା 2 ଅଛି, ହେଲା କି? ହରଣ 1 by 4 to the power କେତେ ଅଛି ନା 3 ଅଛି। ତ ଦେଖ, ଏ କ୍ଷେତ୍ରରେ ମୁଁ କ'ଣ କଲି ନା ଏଟାକୁ ଗୁଣନ ହେବ, ତାମାନେ 1 by 2 to the power କେତେ ହେବ ନା 3 ଇଣ୍ଟୁ 2 6 ହରଣ ଏଇଟା 1 by 4 ଅଛି, ଏଟାକୁ ଆମେ ଲେଖିପାରିବା 1 by 2 to the power 2 ର ହୋଲ୍ ପାୱାର କେତେ ନା 3। ତ 1 by 2 to the power କେତେ ହେଲା? 6 ହରଣ 1 by 2 to the power କେତେ ହେବ ନା 2 ଆଉ 3 ଗୁଣନ ହେଇଯିବ, ତ କେତେ ଆସିଲା? 6 ଆସିଗଲା। ତ ଦେଖ, ଏବେ ଆସିଗଲା ଆଧାର ଗୁଡ଼ାକ ସମାନ ଅଛି, ହରଣ ଅଛି, ଆଉ ଘାତ ଗୁଡ଼ାକ ଆମେ କ'ଣ ବସି ସମାନ, ତାମାନେ ଏଟା ସମାନ, ଏମ୍ ଆଉ ଏନ୍ ସମାନ ଅଛି, ତାମାନେ ଆଧାର ସମାନ ଅଛି, ହରଣ ଅଛି ହେଲେ କ'ଣ ହବ? ଘାତ ଗୁଡ଼ାକ ମାଇନସ୍ ହେଇଯିବ। ତ 1 by 2 to the power କେତେ ହେବ ନା 6 ମାଇନସ୍, ହରଣ ଯେହେତୁ ଅଛି, 6 ମାଇନସ୍ 6 ହେଲା। ତାହେଲେ 1 by 2 to the power କେତେ ହେବ? 6 ମାଇନସ୍ 6ଟା କେତେ ନା 0। ତ 1 by 2 to the power 0 କେତେ ନା 1। ମୁଁ କହିଛି a to the power 0 ମାନେ 1, ମାନେ ଯାହା ହଉ ହେଲେ ସିଏ ହେବ କ'ଣ ହେବ? ସେ 1 ହେଇଯିବ। 1 by 2 to the power 0 ମାନେ ବି 1, a to the power 0 ମାନେ ବି 1, a to the ଆମର 4 to the power 0 ବି ସେଇ 1 ହେବ। ତେଣୁ 1 by 2 to the power 0ଟା କେତେ ଆସିଲା? 1 ହେଲା। ଇଏ ହେଉଛି ଆନ୍ସର। ଦେଖ, ତୁମର ଏଇ ଅନୁଶୀଳନୀ 5 ର ପୁରା ବେସିକ୍ କନସେପ୍ଟ ପୁରା ଡିଟେଲ୍ସ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ମୁଁ କ'ଣ ଅନୁଶୀଳନୀ 5 ବିଟା ଆଲୋଚନା କରିବି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ସବୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.